ସେ ଭାଉଜକୁ ଖରାପ ନଜରରେ ଦେଖିଲା। ଗାଧେଇକି ଆଇଲେ ଡ୍ରେସ୍ ତାମାନେ ଲୁଗା ପାଲଟେଇଲା ବେଳକୁ ସେ ବାଟକୁ ପଳେଇଯାଏ ଦେଖିବା ଲାଗି। ମା ଗାଧେଇକି ଆଇଲେ ସେପଟକୁ ପଳେଇଯାଏ ଦେଖିବା ଲାଗି। ଦିଦି ଗାଧେଇକି ଆଇଲେ ତାକୁ ଦେଖିବା ଲାଗି ପଳେଇଯାଏ।
ମାମୁଁ ପୁଅକୁ କୁରାଢ଼ୀରେ ହାଣି ହତ୍ୟା କଲା ପିଉସୀ ପୁଅ। ଠାକୁରମୁଣ୍ଡା ଥାନା ହାଣ୍ଡିଫୁଟା ଗ୍ରାମରେ ଘଟିଛି ଏକ ଜଘନ୍ୟ ହତ୍ୟାକାଣ୍ଡ। ହତ୍ୟାକାରୀକୁ ପୋଲିସ ଗିରଫ କରି ତଦନ୍ତ ଜାରି ରଖିଛି। ସୂଚନା ଅନୁସାରେ ହାଣ୍ଡିଫୁଟା ଗ୍ରାମର ମୁରଲୀଗିରିଙ୍କ ଝିଅ ଚେନ୍ନାଇରେ କାମ କରିବା ସମୟରେ 7 ବର୍ଷ ତଳେ ଅନିଲ ପେରାଙ୍କୁ ବିବାହ କରିଥିଲେ। ଏବେ ତାଙ୍କର ଦୁଇଟି ସନ୍ତାନ। କିଛିଦିନ ପୂର୍ବରୁ ରଜ ପର୍ବ ପାଇଁ ଅନିଲ ସପରିବାରେ ନିଜ ସାନ ଭାଇ ଓ ମାମୁଁ ପୁଅ ନୀଳାଞ୍ଚଳ ମୁନାଙ୍କୁ ନେଇ ଆସିଥିଲେ। 20 ତାରିଖ ଅପରାହ୍ନ 3ଟା ସମୟରେ ଘରେ ଶୋଇଥିବା ବେଳେ ଅନିଲ ସାନ ଭାଇ ପରମିଲ ପେରା ଏକ କୁରାଢ଼ୀରେ ଅଚାନକ ବେକକୁ ହାଣିଦେବା ଫଳରେ ନୀଳାଞ୍ଚଳ ମୁନା ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି।
ଭାଇ, ଭାଉଜ, ଭାଇ, ଝିଅ, ଆଉ ଗୋଟେ ଝିଅ ମିଶିକି ଆସିଥିଲୁ।
ହଁ, ଯାହାକୁ ହାଣିଦ ତା ନାଁ କ'ଣ?
ନୀଲ।
ହଁ, କ'ଣ ପାଇଁ ତାକୁ ହାଣିଲ?
ସେ ଭାଉଜକୁ ଖରାପ ନଜରରେ ଦେଖିଲା। ଗାଧେଇକି ଆଇଲେ ଡ୍ରେସ୍ ତାମାନେ ଲୁଗା ପାଲଟେଇଲା ବେଳକୁ ସେ ବାଟକୁ ପଳେଇଯାଏ ଦେଖିବା ଲାଗି। ମା ଗାଧେଇକି ଆଇଲେ ସେପଟକୁ ପଳେଇଯାଏ ଦେଖିବା ଲାଗି। ଦିଦି ଗାଧେଇକି ଆଇଲେ ତାକୁ ଦେଖିବା ଲାଗି ପଳେଇଯାଏ।
ବୌଦ୍ଧ ଜିଲ୍ଲା ଚମ୍ପାମାଳ ଗ୍ରାମର ବିଶ୍ୱମ୍ବର ପେରାଙ୍କ ପୁଅ ନୀଳାଞ୍ଚଳ ଅବିବାହିତ ବୋଲି ଜଣାପଡ଼ିଛି। ହତ୍ୟାକାରୀର କହିବା ମୁତାବକ ନୀଳାଞ୍ଚଳ ଭାଉଜ, ଭଉଣୀ, ମାଙ୍କୁ ସବୁ ସମୟରେ ଖରାପ ନଜରରେ ଦେଖୁଥିଲା। ଗାଧୋଇବା ବେଳେ, ଶୋଇବା ବେଳେ ନଜର ରଖିଥିଲା, ତେଣୁ ସେ ତାଙ୍କୁ ହତ୍ୟା କଲା। ଠାକୁରମୁଣ୍ଡା ଥାନା ଏସ୍ଆଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।